ବହୁ ଚର୍ଚ୍ଚିତ ଝାରସୁଗୁଡ଼ା ନାବାଳକ ସମର୍ଥ ହତ୍ୟା ଘଟଣା। ଅଭିଯୁକ୍ତ ହାତ କାଟି ଜୀବନ ହାରିବାକୁ କରିଛି ଉଦ୍ୟମ। ରିଜର୍ଭ ବାଟାଲିୟନ ବାଥରୁମର ଦର୍ପଣ କାଚ ଭାଙ୍ଗି ଅମିତ ହାତ କାଟିଥିବା ଜଣାପଡ଼ିଛି। ଭଙ୍ଗା କାଚରେ ହାତ କାଟିବା ସହ ଶରୀରର ଅନ୍ୟ ସ୍ଥାନକୁ ବି କ୍ଷତାକ୍ତ କରିଛି। ଘଟଣାକୁ ନେଇ ପୁଲିସ ଏବେ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ନାବାଳକ ସମର୍ଥ ଅଗ୍ରୱାଲକୁ ଅପହରଣ ଓ ପରେ ହତ୍ୟା କରାଯାଇଥିଲା। ପ୍ରଥମେ 50 ଓ ପରେ 90 ଲକ୍ଷ ଟଙ୍କା ପାଇଁ ମୁଣ୍ଡ ଜାମିନ ରଖି ବ୍ୟବସାୟୀଙ୍କ ପୁଅକୁ ଅପହରଣ କରି ହତ୍ୟା କରିଥିଲେ ଏହି ଅଭିଯୁକ୍ତମାନେ। ସେହିଭଳି ଆଶ୍ଚର୍ଯ୍ୟକର କଥା ହେଉଛି, ଗିରଫ ଦୁଇ ଯୁବକଙ୍କର କୌଣସି ଅପରାଧିକ ପୃଷ୍ଠଭୂମି ନଥିବା ଜଣାପଡ଼ିଛି କିମ୍ବା ମୃତ ନାବାଳକଙ୍କ ବାପା କୋଟିପତି ବ୍ୟବସାୟୀ ବି ନୁହନ୍ତି। ଅଥଚ ଟଙ୍କା ପାଇଁ ଏଭଳି କିଡନାପ ପରେ ଜଘନ୍ୟ ହତ୍ୟା କରିଥିବାକୁ ନେଇ ନାନା ଆଶଙ୍କା ଲାଗି ରହିଛି। ଏହା ମଧ୍ୟରେ ଦେଖାଦେଇଛି ଢିଲା ଆଇନ ଶୃଙ୍ଖଳା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ନାବାଳକଙ୍କର ସମ୍ପର୍କୀୟ ଓ ଝାରସୁଗୁଡ଼ାବାସୀ। ତେବେ ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ସମର୍ଥକୁ ଧରି 27 ତାରିଖରେ ବୁର୍ଲାକୁ ଆସିଥିଲେ ଅମିତ ଓ ଦିନେଶ। ବୁର୍ଲାରେ ଗଣେଶ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ସହ ଦେଖା କରିଥିଲେ, ଯେ ବୁର୍ଲା ମେଡିକାଲରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ପରେ ବରଗଡ଼ ଜିଲ୍ଲା ଭେଡେନକୁ ନେଇ ସମର୍ଥକୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ଲାଗି ପୋଡ଼ି ଦେଇଥିଲେ। ବର୍ତ୍ତମାନ ହାତ କାଟି ନିଜ ଜୀବନ ହାରିବାକୁ ଉଦ୍ୟମ କରିଛି ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।